ଏମାନେ ହେଲେ ଘୋଷିତ ହତ୍ୟାକାରୀ। ମାରିବାକୁ ଘୋଷଣା କରୁଛନ୍ତି ଆଉ ମାରୁଛନ୍ତି ମଧ୍ୟ। କହିବାକୁ ଗଲେ ଗଣହତ୍ୟା କରୁଛନ୍ତି। ଦିନ ଓ ରାତି ଏମାନଙ୍କ ପାଇଁ ଫରକ ପକାଉନାହିଁ। କେବଳ ଲୋକଙ୍କୁ ମାରିବା ହେଉଛି ଏମାନଙ୍କ ଲକ୍ଷ୍ୟ। ଜଣେ କି ଦୁଇ ଜଣ ନୁହେଁ, ପ୍ରତିଦିନ ପ୍ରାୟ 4000 ଲୋକଙ୍କୁ ମାରିଦେଉଛନ୍ତି। ଛଟପଟ କରି ଜୀବନ ନେଉଛନ୍ତି, ଡହଳ ବିକଳ କରୁଛନ୍ତି। ଯାହାକୁ ମାରୁଛନ୍ତି ତାଙ୍କ ପରିବାରକୁ ତଳିତଳାନ୍ତ ବି କରିଦେଉଛନ୍ତି। ହେଲେ ଏପରି ଘୋଷିତ ହତ୍ୟାକାରୀଙ୍କୁ ସରକାର ଛାଡ଼ି ଦେଉଛନ୍ତି। ଏମାନେ ଘୋଷଣା କରି ମାରୁଛନ୍ତି ଓ ମାରିବା ବଦଳରେ ସରକାରଙ୍କୁ ପୁଳା ପୁଳା ଟଙ୍କା ଦେଉଛନ୍ତି। ସେଥିପାଇଁ ଏମାନଙ୍କୁ ମିଳୁଛି ସୁରକ୍ଷା। ଏଭଳି ହତ୍ୟାକାରୀ କିଏ, ଏ ବିଷୟରେ ଆମେ କହିବୁ ନିଶ୍ଚୟ। ଦେଖାଇବୁ ଏହାର ଭୟଙ୍କର ପ୍ରଭାବ ସମ୍ପର୍କରେ, ଆଉ କହିବୁ ଏମାନଙ୍କୁ ରୋକିବା ପାଇଁ ନୁହେଁ, ବରଂ ଏମାନେ କିପରି ଅଧିକରୁ ଅଧିକ ଲୋକଙ୍କୁ ମାରିବେ ତାର ଯୋଜନା କରାଯାଉଛି। ଆଉ ଏମାନଙ୍କୁ ହତ୍ୟା କରିବାରେ ସହାୟକ ହେଉଛନ୍ତି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ। ଏମିତି ଏକ ବ୍ରାଣ୍ଡେଡ୍ ହତ୍ୟାକାରୀ ହେଉଛି ସିଗାରେଟ୍। ସିଗାରେଟ୍ ଦେହ ପାଇଁ ମାରାତ୍ମକ। ଏହାକୁ ସେବନ କରିବା ଦ୍ୱାରା ଯକୃତ କର୍କଟ ସମେତ ଅନ୍ୟାନ୍ୟ ସାଂଘାତିକ ରୋଗ ହୋଇଥାଏ। ଏଥିରେ ମଣିଷଙ୍କ ମୃତ୍ୟୁ ଏକ ପ୍ରକାର ନିଶ୍ଚିତ। ଏମାନେ ହତ୍ୟାକାରୀ ବୋଲି ନିଜକୁ ଘୋଷଣା କରିଦେଉଛନ୍ତି। ସିଗାରେଟ୍ ପ୍ୟାକେଟ୍ ଉପରେ ଲେଖିଦେଉଛନ୍ତି, "Cigarette smoking is dangerous for health", ଅର୍ଥାତ୍ ତାକୁ ସେବନ କଲେ ସ୍ୱାସ୍ଥ୍ୟ ପ୍ରତି ବିପଦ। ଏମାନେ ମଣିଷଙ୍କୁ ମାରୁଥିବା କଥା ଘୋଷଣା କରିଦେଉଛନ୍ତି, ମାନି ବି ଯାଉଛନ୍ତି। ତଥାପି ହାତ ବାନ୍ଧି ବସିଛି ଆଇନ। ସେ ଛୋଟ ବ୍ୟବସାୟୀ ହୁଅନ୍ତୁ କି ବଡ଼ ବଡ଼ ହୋଟେଲ ବା ବାର୍, ସବୁଠି ଏହାର ବ୍ୟବସାୟ ହେଉଛି। ମୋଟା ଅଙ୍କରେ ବିକ୍ରି ହେଉଛି ଏହି ହତ୍ୟାକାରୀ। ଏହାର କାରଣ, ସେମାନେ ସରକାରଙ୍କ ପାଟିରେ ପୁଳା ପୁଳା ଟଙ୍କା ଭରି ଦେଉଛନ୍ତି। ସିଗାରେଟ୍ ଭଳି ହତ୍ୟାକାରୀଙ୍କ ଠାରୁ 28% ଜିଏସ୍ଟି ବ୍ୟତୀତ 290% କମ୍ପାନସେସନ ସେସ୍ ନିଆଯାଉଛି। ଏବେ ଆସିବା ଆଉ ଏକ ହତ୍ୟାକାରୀ ପ୍ରସଙ୍ଗକୁ, ତାହା ହେଉଛି ଗୁଟକା। ଗୁଟକା ସେବନ ଦ୍ୱାରା ମୁଖ ଗହ୍ୱର କର୍କଟ ହୋଇଥାଏ, ଏକଥା କାହାକୁ ଅଛପା ନାହିଁ। ଏହି କର୍କଟରେ ଦୈନିକ ମୃତ୍ୟୁ ସଂଖ୍ୟା ସରକାର ହିଁ ଦର୍ଶାଉଛନ୍ତି। ଗୁଟକା ଉପରେ ସତର୍କବାଣୀ ଲେଖାଯାଇଛି। ସେହି ସତର୍କବାଣୀକୁ ହତ୍ୟାକାରୀଙ୍କ ସ୍ୱୀକାରୋକ୍ତି କୁହାଯିବ ନାହିଁ କାହିଁକି? ତଥାପି ଏହାର ବ୍ୟବସାୟ ଖୋଲାଖୋଲି ଚାଲିଛି। ଯେଉଁ ଖାଦ୍ୟକୁ ଖାଇବା ଦ୍ୱାରା ଲୋକେ ମରିବା ନିଶ୍ଚିତ, ସେମାନଙ୍କ ବିରୋଧରେ ହତ୍ୟା ମାମଲା କାହିଁକି ରୁଜୁ ହେଉନାହିଁ? କ'ଣ ହତ୍ୟାକାରୀ ଆଗୁଆ ଘୋଷଣା କରିଥିବାରୁ ତାଙ୍କୁ କ୍ଷମା ଦେଉଛନ୍ତି କି ସରକାର, ନା ଅପର୍ଯ୍ୟାପ୍ତ ଟଙ୍କା ସରକାରୀ ତହବିଲକୁ ଦେଉଥିବାରୁ ଏପରି ହତ୍ୟାକାରୀଙ୍କୁ ସୁରକ୍ଷା ଦିଆଯାଉଛି? ଜଣେ କି ଦୁଇ ଜଣ ନୁହେଁ, ଦିନକୁ ଦେଶର 3726 ଜଣ ମରୁଛନ୍ତି। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁଯାୟୀ ବର୍ଷକୁ ଭାରତରେ 1.36 ନିୟୁତ ଲୋକ ମରୁଛନ୍ତି। ଏହି ହତ୍ୟାକାରୀ ଲୋକଙ୍କୁ ସିନା ମାରୁଛି, ବେପାରୀ, ସ୍ୱାସ୍ଥ୍ୟ ମାଫିଆ ଓ ବ୍ୟବସାୟୀଙ୍କୁ ଧନୀ କରିଦେଉଛି। ସେଥିପାଇଁ ପ୍ରୋତ୍ସାହନ ଦିଆଯାଉଛି। ଗଣମାଧ୍ୟମରେ କୋଟି କୋଟି ଟଙ୍କାର ବିଜ୍ଞାପନ ଦିଆଯାଉଛି। ବିଜ୍ଞାପନ ଟଙ୍କା ପାଇଁ ସମାଜର ଉଦ୍ଧାର କରୁଥିବା ନେଇ ଦାବି କରୁଥିବା ଗଣମାଧ୍ୟମ ବି ବିଷର ପ୍ରଚାର କରୁଛି। ଏତେ ଲୋକଙ୍କୁ ମାରୁଥିବା ହତ୍ୟାକାରୀଙ୍କୁ ସରକାର କାହିଁକି ସୁରକ୍ଷା ଦେଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।